ଏହା ହେଉଛି ବିଜୁ ଜନତା ଦଳର ପ୍ରତ୍ୟେକ ବର୍ଷର ରୁଟିନ ୱାର୍କ। ମାନ୍ୟବର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା, ମୋ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଲୋକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରତିବର୍ଷ ତାର ପଦଯାତ୍ରା କାର୍ଯ୍ୟକ୍ରମ କରେ। ତେଣୁ ଏ ବର୍ଷ, ଚଳିତ ବର୍ଷ ଯେହେତୁ ଦୁର୍ଗା ପୂଜା ରହିଲା ଏବଂ ଆମ ଅଞ୍ଚଳରେ ବାତ୍ୟା ପ୍ରଭାବିତ ହେବାର ସମ୍ଭାବନା ଥିଲା, ସେ ଦୃଷ୍ଟିକୋଣରୁ ଏ ପଦଯାତ୍ରାକୁ ତିନି ପର୍ଯ୍ୟାୟରେ କରାଯାଇଥିଲା। ତେଣୁ ଇଏ ହେଉଛି ତୃତୀୟ ପର୍ଯ୍ୟାୟର ପଦଯାତ୍ରାର ପ୍ରଥମ ଦିବସ। ଉକ୍ତ ପ୍ରଥମ ଦିବସରେ ଅନ୍ତପୁର ପଞ୍ଚାୟତ ଠାରୁ ଆରମ୍ଭ ହୋଇ କୁସୁପୁର ପଞ୍ଚାୟତର ତେନ୍ତୁଲିବେଦୀ ହାଟଠାରେ ପଦଯାତ୍ରାକୁ ସମାପନ କରାଯାଇଛି। ଏ ପଦଯାତ୍ରାରେ ନବୀନ ପଟ୍ଟନାୟକ ସରକାରଙ୍କର 24 ବର୍ଷ ସରକାର ସଫଳତା ତଥା 4 ମାସେ ମୋହନ ମାଝୀ ସରକାର ବିଫଳତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରି ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବା ଏ ପଦଯାତ୍ରାର ଲକ୍ଷ୍ୟ।
ହେଉଛି ଆମର ପାରମ୍ପରିକ ପଦଯାତ୍ରା ବିଜୁ ଜନତା ଦଳର, ଏବେ ନୁହେଁ, ଦୀର୍ଘ 25 ବର୍ଷ ଧରିକି ଚଳିତ ବର୍ଷକୁ ମିଶେଇ 25 ବର୍ଷରେ ଆଜି ଆମର ଏ ପଦଯାତ୍ରା କାର୍ଯ୍ୟକ୍ରମ। କିନ୍ତୁ 24 ବର୍ଷ ଆମେ ଯେତେବେଳେ ସରକାରରେ ଥିଲାବେଳେ, ଚଳିତ ବର୍ଷ ଆମେ ଏକ ଭିନ୍ନ ଭୂମିକାରେ ଅଛୁ। ଆମେ ବିରୋଧୀ ଦଳ ଭୂମିକାରେ ଥିଲାବେଳେ ଆମର ପ୍ରିୟ ନେତାଙ୍କର ନିର୍ଦ୍ଦେଶରେ ଆମେ ପଦଯାତ୍ରା କାର୍ଯ୍ୟକ୍ରମ ସମ୍ପାଦନ କରିଛୁ। ଯଥେଷ୍ଟ ପରିମାଣରେ ଲୋକଙ୍କର ସମର୍ଥନ ରହିଛି। ଅତୀତ ଦିନରେ ଯେଉଁଭଳି ଭାବରେ ଲୋକ ସଂଘମାନଙ୍କ ସହିତ ସମ୍ପର୍କ ରଖି ଏବଂ ଲୋକମାନଙ୍କର କଣ ଅଭାବ ସୁବିଧା ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଯେଉଁଭଳି ଭାବରେ ବୁଲୁଥିଲୁ, ଏଥରକ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଜୋନରେ କାର୍ଯ୍ୟକ୍ରମକୁ କରାଯିବା ପାଇଁ ସ୍ଥିରୀକୃତ। ଆଜି 4 ନମ୍ବର ଜୋନର ଅନ୍ତପୁର ଠାରୁ କୁଶପୁର ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ଯଥେଷ୍ଟ ପରିମାଣରେ ସକ୍ସେସଫୁଲ ହେଇଛି, ମୋର ଯେତିକି ଧାରଣା। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଂଗଠିତ ଭାବରେ ଯୋଉ ଆହ୍ୱାନ ଆସୁଛି, ସେ ଆହ୍ୱାନକୁ ମୁକାବିଲା ପାଇଁ ପ୍ରସ୍ତୁତ ବାଲିକୁଦାର ସମାଜ।
ରାଖାଲ ଚନ୍ଦ୍ର ଦାସ। ଏହାର ସଫଳ ଜନସାଧାରଣ ପାଇଁ ଏଇଟା ହେଇଥିଲା। ଆମେ ସବୁବେଳ ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖି ସାଧାରଣ ଲୋକଙ୍କ ସାଥିରେ ମିଶିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି, ଲୋକଙ୍କୁ ସାହାଯ୍ୟ କର, ଲୋକ ପାଖରେ ପହଞ୍ଚ, ଲୋକଙ୍କର କଣ ଆବଶ୍ୟକତା ଅଛି ତାକୁ ପୂରଣ କର, କଣ ଦାବି ତାକୁ ନେଇ ଆମ ପାଖରେ ଉପସ୍ଥାପନ କର। ଏଇଟା ହଉଛି ଆମର ଲକ୍ଷ୍ୟ। ଆମର ସେଥିପାଇଁ ଅତି ତଳ ପଏଣ୍ଟ ଯେହେତୁ ସମୁଦ୍ର କୂଳିଆ ପଞ୍ଚାୟତ କୁସୁପୁର, ସେଥିପାଇଁ ଏଠି ହେଇଥିଲା।